ବିଜୁ ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ବନ୍ଦେ ଉତ୍କଳ ଜନନୀ ଜୟ ହିନ୍ଦ। ବର୍ତ୍ତମାନ ପ୍ରେସ ମିଟକୁ ଯିବା।
ବର୍ତ୍ତମାନ ପ୍ରେସ ମିଟ୍ ଆରମ୍ଭ ହେବ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି ବହୁ ସମୟ ଧରି।
ସ୍ଲୋଗାନ। ଆଜି ପ୍ରେସମିଟ୍ ଡାକିବାର କାରଣ ଆପଣମାନେ
ଆରମ୍ଭ କରନ୍ତୁ।
ସମସ୍ତେ ବହୁତ ଉତ୍ସାହ ସହିତ ଜାଣିବାକୁ ଚାହୁଁଛନ୍ତି ଏବଂ ମୁଁ ବି କହିବାକୁ ଚାହୁଁଛି। ବର୍ତ୍ତମାନ ମୋର ଯାହା କହିବା କଥା କରିସାରିଲା ପରେ ଆପଣମାନେ ଯାହା ପଚାରିବେ ତାର ଉତ୍ତର ଦିଆଯିବ। ତେଣୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ନିବେଦନ। ଏବଂ ଆଜି ଆମର ବିଜୁ ପରିବାରରେ ଯେଉଁମାନେ ଅଛୁ, ଆଜି ବି ରହୁଛୁ, କାଲି ବି ରହୁଛୁ, ବିଜୁବାବୁଙ୍କର ନାଁରେ ଯେଉଁ ମଞ୍ଚରେ ଆମେ ସମସ୍ତେ ଅଛୁ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଆଜିଠାରୁ ଆମର ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଆଗକୁ ଆମର କାର୍ଯ୍ୟକଳାପ ଜାରି ରହିବ। ଏଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ ନୁହେଁ, ଏଇଟା ଗୋଟେ ସାମାଜିକ ପ୍ଲାଟଫର୍ମ। ଯେହେତୁ ଆମର ହିମିକା ବାବୁଙ୍କର ହଉ କି ମୋର ହଉ କି ବାକି କିଛି ଭାଇମାନଙ୍କର ଏଠାରେ ଉପସ୍ଥିତ ସମିତି ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ମ୍ୟୁନିସିପାଲିଟି ସଭ୍ୟମାନେ ଅଛନ୍ତି ଏବଂ ଅନେକ ଲୋକ ବାହାରେ ବି ଅଛନ୍ତି, ଜାଗା ହଉନି, ଅଛନ୍ତି। ଯେଉଁମାନେ ବି ଅଛନ୍ତି ଆମ ସହିତ, କାହାକୁ ଏ ମଞ୍ଚରେ ଯୋଗ ଦେବା ପାଇଁ ବାଧ୍ୟ କରିବାର ପ୍ରଶ୍ନ ନାହିଁ। ଏ ମଞ୍ଚରେ ଯେଉଁମାନେ ଉତ୍ସାହିତ ହେଇକି ଯଦି ରହିବେ, ସେମାନେ ସାଙ୍ଗରେ ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ମେସେଜ ଦେବା ପାଇଁ ସମସ୍ତଙ୍କୁ ଡାକିଛୁ ଏବଂ ସମସ୍ତଙ୍କୁ 4 ଦିନ ହେଲା, ଗତ 4 ଦିନ ହେଲା ମୋ ସହିତ ବ୍ୟକ୍ତିଗତ ଭାବେ ତାଙ୍କର ମତ ଆଲୋଚନା ସବୁ କରୁଛନ୍ତି। ବିଭିନ୍ନ ଆପଣମାନେ ଦେଖିଛନ୍ତି, ବିଭିନ୍ନ ସଂଘ, ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ବୁଦ୍ଧିଜୀବୀ, ଆମ ଅଞ୍ଚଳର ବିଭିନ୍ନ ବୟସ୍କ ଲୋକ ସମସ୍ତେ ମୋ ସହିତ ଆଲୋଚନା କଲେ, ପରାମର୍ଶ ଦେଲେ ଏବଂ ଆମର ଇଚ୍ଛା ଥିଲା ଯେଉଁମାନେ ରାଜନୀତିକ ଦଳରେ ଯେଉଁ କାମ କରିବା କଥା, ତାଙ୍କର ଯେଉଁ ଚୟନ ହେଲା, ଠିକ୍ ଅଛି, ସେମାନେ ତାଙ୍କର କାମ କରନ୍ତୁ, ଆମେ ଆମ ବାଟେ ରହିବା ବୋଲିକି ଆମର ଇଚ୍ଛା ଥିଲା। କିନ୍ତୁ ସମସ୍ତଙ୍କର ପ୍ରେରଣାରେ ଆମେ ଆଉ ଟିକେ ବିସ୍ତାର ଆଲୋଚନା ପର୍ଯ୍ୟାଲୋଚନା ସମସ୍ତଙ୍କ ସାଙ୍ଗରେ କଲା ପରେ, ଆମ ସାଙ୍ଗରେ ଯେଉଁମାନେ 50 ବର୍ଷ ମୋର ଦୀର୍ଘ ଜୀବନରେ, ରାଜନୀତିକ ଜୀବନରେ 51-52 ବର୍ଷ ହେଲା, 74ରେ ମୁଁ ରାଜନୀତିକ ଜୀବନ ବିଜୁବାବୁଙ୍କର ସହିତ, ବିଜୁବାବୁଙ୍କର ପ୍ରେରଣାରେ ମୁଁ ଆରମ୍ଭ କରିଥିଲି ଏବଂ ସାରା ଓଡ଼ିଶାରେ ଜାଣିଛନ୍ତି। ବର୍ତ୍ତମାନ ଗୋଟେ ଇଏ ସଙ୍କଟ ପରିସ୍ଥିତି ଆସିବ ମୁଁ କେବେ ବିଶ୍ୱାସ କରୁନଥିଲି ଏବଂ ଦଳକୁ ଆମେ 40 ବର୍ଷର, ମୋର ଯେଉଁ ଜୀବନରେ 40 ବର୍ଷ ବୟସର ପରିଶ୍ରମ, କଠିନ ପରିଶ୍ରମ ଅର୍ପଣ ମୁଁ କରୁଥିଲି ଏବଂ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି ମୁଁ ପୁନର୍ବାର ଦୋହରାଇବି ନାହିଁ। ସାରା ରାଜ୍ୟରେ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି କ'ଣ ହେଲା କ'ଣ ନାହିଁ। ତା ତୁଳନାରେ ମୁଁ ଯାହା ପାଇଛି, ଦଳ ତରଫରୁ ଯାହା ପାଇଛି, ଜିଲ୍ଲା ସେକ୍ରେଟାରୀରୁ ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଡିସିପ୍ଲିନାରୀ କମିଟି ମେମ୍ବର ପର୍ଯ୍ୟନ୍ତ, ଚାରିଟା ତିନିଟା କର୍ପୋରେସନର ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ଉପସଭାପତି ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ମୁଁ ଦଳ ପାଇଁ କିଛି ସେବା କରିଛି, ରେକଗ୍ନାଇଜ୍ କରିକି ଦଳ ବି ମୋତେ କିଛି ଦେଇଛି।
ମୁଁ ଦଳକୁ କିଛି କିମ୍ବା କାହା ବ୍ୟକ୍ତିକୁ କିଛି ନିନ୍ଦା ଦେବା ପାଇଁ ଚାହୁଁନାହିଁ। ଏବଂ ନବୀନ ବାବୁଙ୍କର ସରକାରରେ, ନବୀନ ବାବୁଙ୍କୁ ଧରିକି, ନବୀନ ବାବୁଙ୍କର ଦ୍ୱାରା ଆମ ଜିଲ୍ଲାର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମ ଲୋକଙ୍କର ବଳରେ, ଆମ ଲୋକଙ୍କ ପାଇଁ ଆମେ କରିପାରିଥିଲୁ।
କାହିଁକି ସେ ଭିତରେ ପଶିବାର କାହିଁକି?
ଆମେ କରିଥିଲୁ। ଏ ଜିଲ୍ଲାର ଉନ୍ନତି ପାଇଁ କ'ଣ କ'ଣ କରିଥିଲୁ, ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ଡକ୍ୟୁମେଣ୍ଟାରୀ ମାଧ୍ୟମରେ କିମ୍ବା ଗସ୍ତ କରିବା ସମୟରେ ସବୁ କଥା ମୁଁ ବିବରଣୀ ଦେବାକୁ ଚାହୁଁଛି। ପାମ୍ପଲେଟ୍ ମାଧ୍ୟମରେ, ଡକ୍ୟୁମେଣ୍ଟାରୀ ମାଧ୍ୟମରେ, ସବୁ ମାଧ୍ୟମରେ ଆପଣମାନଙ୍କୁ ମାଧ୍ୟମରେ ଆମର ଜିଲ୍ଲାର ବାସିନ୍ଦାଙ୍କ ପାଇଁ ଆମେ କ'ଣ ଜିଲ୍ଲା ପାଇଁ ଆମେ କରିଛୁ, ଯେଉଁ ଯେଉଁ ସରକାର ଥିଲେ ମଧ୍ୟରୁ ଆମ ଲୋକଙ୍କ ପାଖରେ କେମିତି ଆମେ ବାନ୍ଧି ହେଇକି ରହିଥିଲୁ, ସେ କଥା ଆମେ ଆଗକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିଗତ ଜୀବନରେ ସେବା ମନୋଭାବ ଥାଇକରି ଆମେ କାମ କରିବା ଆବଶ୍ୟକତା ଅଛି। ଏବଂ ମୁଁ ବାସିନ୍ଦା କହିଲା ଭଳିଆ ମୁଁ ଓଏସ୍ଆଇସିରେ ଦୁଇଥର କର୍ପୋରେସନ ଚେୟାରମ୍ୟାନ୍ ଥିଲି। ସରକାରୀ ଗାଡ଼ି ମୁଁ ନେଇନଥିଲି। ସରକାରୀ ଫାଇନାନ୍ସିଆଲ ବେନିଫିଟ୍ ଯେଉଁଟାକି ଆମକୁ TA, DA କିମ୍ବା ଦରମା ଟଙ୍କାଟି ମୁଁ ନେଉନଥିଲି, ମୁଁ ଚ୍ୟାଲେଞ୍ଜ କରିକି କହିବି। ଏବଂ ମୁଁ ଗୋଟେ କର୍ପୋରେସନର ଥିଲି, ORHDC, ତାହିଁରେ ମଧ୍ୟରୁ ସରକାରୀ ଗାଡ଼ି କିମ୍ବା ସରକାରୀ ପଇସା ଦରମା ବାବଦରେ କିମ୍ବା TA ବାବଦରେ ଟଙ୍କାଟି ମୁଁ ନେଇନାହିଁ। ମୋର ବାପା ପରେ ମୁଁ ମାନିଥିଲି ବିଜୁବାବୁଙ୍କୁ ମୋର ଘରର ମୁରବୀ ବୋଲି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଯାହା ମୁଁ କରିପାରିବି ଦଳ ପାଇଁ ମୁଁ କରିଥିଲି। ମୋର ଦୁଃଖ ନାହିଁ। ଷ୍ଟେଟ୍ ପ୍ଲାନିଂ ବୋର୍ଡର ଯେତେବେଳେ ମୋତେ ଚେୟାରମ୍ୟାନ୍, ଡେପୁଟି ଚେୟାରମ୍ୟାନ୍ କରାଗଲା, 2 ବର୍ଷ ପାଇଁ ମୁଁ ରହିଥିଲି। 2 ବର୍ଷର ଯାହା ଦରମା ମୁଁ ପାଇଥିଲି, 12-14 ଲକ୍ଷ ଟଙ୍କା ଦରମା ପାଇଥିଲି। ସେ ଟଙ୍କା ମଧ୍ୟରୁ ମୁଁ ଆମର ଜିଲ୍ଲାର ସଂଗଠନ ଭିତରେ, ସଂଗଠନ କାର୍ଯ୍ୟରେ, ସଂଗଠନ ମେଟେରିଆଲ ସଂଗ୍ରହ କରିବା କାର୍ଯ୍ୟରେ ମୁଁ ଦେଇଦେଲି। ଏଇଟା ମୋର ଭାଇମାନେ ସମସ୍ତେ ଏଠି ଜାଣିଛନ୍ତି। ମୁଁ ଘରକୁ ଟଙ୍କାଟି ମୁଁ କେବେ ହେଲେ ସରକାରୀ ଟଙ୍କା କିମ୍ବା ଅନ୍ୟାନ୍ୟ କଥା, ଗାଡ଼ି ବ୍ୟବସ୍ଥା ଯାହା ସରକାରୀ ନିୟମ ଅନୁଯାୟୀ ହକ୍ ଅଛି, ସେଟା ବି ମୁଁ ନେଇନାହିଁ। ମୁଁ କାହିଁକି ଏ କଥା କହୁଛି? ଆମେ ସେ ଆଦର୍ଶରେ ବଢ଼ି ଆସିଛୁ, ବିଜୁବାବୁଙ୍କର ଆଦର୍ଶରେ। ପଇସା ପଛରେ ଆମେ ନୁହେଁ। ଏବଂ ମୋ ଜୀବନରେ ଟଙ୍କାଟି ଗଭର୍ଣ୍ଣମେଣ୍ଟ ସପ୍ଲାଏ କିମ୍ବା ଟଙ୍କାଟି କଣ୍ଟ୍ରାକ୍ଟରୀ କାମ ଯଦି କୋଉଠି ମୁଁ କରିଛି ବୋଲି ଯଦି କିଏ ପ୍ରମାଣ କରିଦେବେ, ତାହେଲେ ଇଏ ଜୀବନ ତ୍ୟାଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ସାର୍, ଆପଣ ସହିତ କେତେ ଜଣ ଅଛନ୍ତି ସାର୍?
ମୁଁ କହିବି। ଆଜି ଯାହା ବି ଅଛି, ମୁଁ ଯାହା ବି ଅଛି, ଆଜି ଯେଉଁ ସ୍ଥିତିରେ ବି ଅଛି, ମୁଁ ଜିଲ୍ଲାର ବାସିନ୍ଦା ସମସ୍ତଙ୍କର ଆଶୀର୍ବାଦରୁ ଯାହା ବି ମୁଁ କରିପାରିଛି ଜିଲ୍ଲାର ଉନ୍ନତି କାର୍ଯ୍ୟକ୍ରମ, ମୋର ଜିଲ୍ଲାର ସମସ୍ତଙ୍କର ବାସିନ୍ଦାଙ୍କର ଆଶୀର୍ବାଦରୁ, ବଳରୁ ମୁଁ କିଛି କରିପାରିଥିଲି। ମୁଁ ଗର୍ବ କରୁଛି। ଅତୀତରେ କେବେ କିଛି ହେଇନଥିଲା କି ହେଇଥିଲା ମୁଁ ଜାଣିନି, ମୁଁ କାହାକୁ ନିନ୍ଦା କରିବି ନାହିଁ। ସମସ୍ତେ କିଛି କିଛି କରିଯାଇଛନ୍ତି। କିନ୍ତୁ ଆମ ପିରିୟଡ଼ରେ ଯେଉଁଟା ହେଇଛି, ହିମିରିକା ବାବୁ ଯେତେବେଳେ ମନ୍ତ୍ରୀ ଥିଲେ, ଆପଣମାନେ ନିଜେ ଜାଣିଛନ୍ତି କେତେ କ'ଣ ହଷ୍ଟେଲ ବିଲ୍ଡିଂ ହେଲା, ଏଜୁକେସନ୍ ପାଇଁ କେତେ ଟ୍ରାଇବାଲ ଡିପାର୍ଟମେଣ୍ଟର ଯାହା ଯାହା ଉନ୍ନତି କାର୍ଯ୍ୟକ୍ରମ ହେଲା। ଆପଣମାନଙ୍କୁ ମୁଁ କିଛି ବିବରଣୀ ଦେବାକୁ ଚାହୁଁନାହିଁ, ଯେହେତୁ ଆପଣମାନେ ସମସ୍ତେ ଜିଲ୍ଲା ଭିତରେ ବୁଲୁଛନ୍ତି, ଜାଣିଛନ୍ତି। ମୁଁ ଏତିକି କହିବି, ଏ ମଣିଷଟି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲା। ଇଏ ବି ତାର ସମୟରେ ଏପିଡି ଥିଲା, ରିଜାଇନ୍ କଲା। ଏ ଦଳରେ କିଛି କାର୍ଯ୍ୟ କରିବା, ଲୋକଙ୍କୁ ସେବା କରିବା ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକରି ରିଜାଇନ୍ କରିକିରି ପ୍ରଜା ଲୋକଙ୍କର ସେବା କରିବା ପାଇଁ ଆସିଛି। ଏବଂ ସେ ପାରୁ ପର୍ଯ୍ୟନ୍ତ ତାକୁ ଆମ ଜିଲ୍ଲା ବାସିନ୍ଦାଙ୍କର ସମସ୍ତଙ୍କର ସହଯୋଗରେ 2 ବର୍ଷ, କେବଳ 2 ବର୍ଷ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଥିଲା, ଯାହା କରିଥିଲା, ଯେତିକି ପାରିଥିଲା, ତାର ଏଜେଣ୍ଡା ଯାହା ଥିଲା, ଲୋକ ସେବା କରିଛି। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ମଞ୍ଚରେ, ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ସମିତି ଚେୟାରମ୍ୟାନ୍ ଅଛନ୍ତି, ମ୍ୟୁନିସିପାଲ ଚେୟାରମ୍ୟାନ୍ ଅଛନ୍ତି, କିଛି କାଉନସିଲର ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ଅଛନ୍ତି। ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ଯେ କେତେ ଲୋକ ମୋ ସାଙ୍ଗରେ ଅଛନ୍ତି, କେତେ ଲୋକ, ମୁଁ ଗଣିତ କରିନାହିଁ, ଯେହେତୁ ମୁଁ ଗଣିତ କରିବାକୁ ଚାହେଁ ନାହିଁ। ଆଗାମୀ ଦିନମାନଙ୍କରେ ଆପଣମାନେ ଜାଣିବେ, ଯେଉଁମାନେ ଅଛନ୍ତି ସେମାନେ ଆମ ସହିତ ସବୁ ବ୍ଲକରେ ଗସ୍ତ କରିବେ ଏବଂ ପ୍ରତି ୱାର୍ଡରେ ଗସ୍ତ କରିବେ, ଲୋକଙ୍କ ସହିତ ମିଶିବେ, ଦୁଃଖ ସୁଖରେ ସାମିଲ ହେବେ। ଆମେ ଦୁଃଖ ସୁଖରେ ସାମିଲ ହେବା ଲୋକ, ଆମେ ଲୋକଙ୍କର କଥା ଶୁଣିବା ଲୋକ, ତାଙ୍କ ଯାହା ସାହାଯ୍ୟ କରିବା କଥା ଆମ ହାତରେ ହେବା ସାହାଯ୍ୟ ଆମେ କରିବା ଲୋକ। ନିଶ୍ଚିତ ଭାବେ ଯେଉଁ ସମସ୍ୟା ଗୁଡ଼ାକ ଥିବ, ସେ ସମସ୍ୟା ଗୁଡ଼ାକ ଆମେ କେତେବେଳେ କେମିତି ଆମେ ଇଚ୍ଛା କଲେ ବି କିଛି କଥାକୁ ଏ ଯେଉଁ ପାର୍ଟି ଭିତରେ ରହିକିରି, ସରକାର ଭିତରେ ରହିକିରି, ଯେଉଁ କଟକଣା ଭିତରେ ରହୁଥିଲୁ, ଆମକୁ କରିବାକୁ ସୁଯୋଗ ସୁବିଧା ଆମେ ପାଉନଥିଲୁ। କିଛି କଟକଣା ଡିସିପ୍ଲିନ ଭାବରେ ଆମକୁ ରଖିବାକୁ କହୁଥିଲେ, ସେ ହିସାବରେ ଆମେ କରିବାକୁ ବାଧ୍ୟ ହେଉଥିଲୁ। କିଛି କାମ ଆମେ କରିପାରୁନଥିଲୁ। ସେଥିପାଇଁ ମୁଁ ଆମର ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ମୁଁ ବିନମ୍ର କ୍ଷମା ମାଗୁଛି। ବର୍ତ୍ତମାନ ଆମେ ଯାହା କରିବା କଥା, ଯୋଉଠିକି ଲୋକ ଡାକିବେ, ଲୋକ ସମସ୍ୟା ପାଇଁ ଆମେ ସମସ୍ତେ ଠିଆ ହେବୁ, ସହଯୋଗ କରିବୁ, ସାହାଯ୍ୟ କରିବୁ। ଆଗାମୀ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଏ ଟିମ୍ଟା ସମସ୍ତଙ୍କ ପାଖରେ ପହଞ୍ଚିବେ। ପଞ୍ଚାୟତ ନିର୍ବାଚନ ମଧ୍ୟରେ ଆମର ଦଳର କିଛି ଚିହ୍ନ ନାହିଁ, ଦଳର ବ୍ରାଣ୍ଡ ନାହିଁ। ଆମର ବ୍ରାଣ୍ଡ ହେଉଛି ଆମର ଜିଲ୍ଲାର ସ୍ୱାଭିମାନ, ଆମର ଜିଲ୍ଲାର ବାସିନ୍ଦାଙ୍କର ଉନ୍ନତି, ଆମର ଜିଲ୍ଲାର ପ୍ରଜା ଲୋକଙ୍କର ସହାୟତା। ତା ଛଡ଼ା ଅନ୍ୟ କିଛି ଆ ଭିତରେ ଆମର ପର୍ସନାଲ ଏଜେଣ୍ଡା ନାହିଁ। ତେଣୁ ଆଜିକା ଦିନରେ ବହୁତ କଥା କହିବାକୁ ଥିଲେ ମଧ୍ୟ କାହାକୁ ନିନ୍ଦା କରୁନାହୁଁ, କାହାର ନାଁ ନେଉନାହୁଁ। କାହିଁକି ଆମେ ଗୋଟେ ଦଳକୁ ଛାଡ଼ିକିରି ଆମେ ନିର୍ବାଚିତ ପ୍ରତିନିଧି ହିସାବରେ ଆମେ ଗୋଟେ ନିର୍ଦଳୀୟ ହେଇକିରି ଆମେ ରହିବା। କିଛି ଦିନ ଆମେ ସାହାଯ୍ୟ କରିବା, କ'ଣ କରିବା, କେଉଁ କ'ଣ ନାହିଁ। ଆମେ ଏରିଆ ବୁଲିଲା ପରେ, ସମସ୍ତଙ୍କର ମତ ନେଲା ପରେ ଆଉ ଥରେ ମୁଁ ପ୍ରେସ୍ ମିଟ୍ କରିବି, କ'ଣ ସବୁ ଯାକ ଆଡଭାଇସ୍ ମିଳିଲା, ଆଦେଶ ମିଳିଲା, ସେ ଅନୁଯାୟୀ ଆଗକୁ ଆମର ରୋଡ ମ୍ୟାପ୍ ତିଆରି ହେବ। ସେତେବେଳେ ଆମେ ଯାହା କରିବାକୁ ଆମେ ଏଜେଣ୍ଡା କରୁଛୁ, ସେ ଏଜେଣ୍ଡା ମଧ୍ୟ ଆପଣମାନଙ୍କ ପାଖରେ ଥୋଇବୁ। ଏବଂ ଆପଣମାନଙ୍କର ମାଧ୍ୟମରେ ଏ ଜିଲ୍ଲା ବାସିନ୍ଦାଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେବି, ଆମ ଦ୍ୱାରା ହେଲେ କେବେ ହେଲେ ସାହାଯ୍ୟ ହେଇପାରିବ ସିନା, ଆମର କ୍ଷତି କରିବାର ନାହିଁ। ଆମେ ଯାହା ଡେଭଲପମେଣ୍ଟ କରୁଛୁ ଅତୀତରେ, ଗତ 50 ବର୍ଷ ମୋର ରାଜନୈତିକ ଜୀବନରେ କେତେବେଳେ କୋଉ ସ୍ତରରେ କ'ଣ ଡେଭଲପମେଣ୍ଟରେ ଆମର ସାହାଯ୍ୟ ସହଯୋଗ ରହିଛି, ଆମେ ସମସ୍ତଙ୍କର ଦ୍ୱାରା ଯାହା ହେଇପାରିଛି, ହୁଏତ ମନ ନ ପକାଇଲେ ଲୋକ ବି ବୁଝିବେ ନାହିଁ। ସେଥିପାଇଁ ମନ ପକାଇବା ଦରକାର, ସେ ଆବଶ୍ୟକତା ଆମେ ଜାଣିଛୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖକୁ ଯାଇକରି, ଲୋକଙ୍କ ପାଖକୁ ପହଞ୍ଚିକିରି ଆମର ସେ ସବୁ କଥା କହିବୁ। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ମୋର ରାଜନୈତିକ ଜୀବନରେ କିଏ ବି ଯଦି କହିବେ ତୁମେ ଇୟା କରପସନ କରୁଛୁ, ଲୋକଙ୍କୁ ଠକିଛୁ କିମ୍ବା ଲୋକଙ୍କ ଠାରୁ ତୁମେ ଇୟା କରୁଛୁ, ଏକଥା କହିବେ ପ୍ରମାଣ ସହିତ ଯାହା କହିବେ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ସାର୍, ଆଉ ଗୋଟେ କଥା ଏବେ ଚାଲିଛି, ସାର୍, ଚର୍ଚ୍ଚା ଚାଲିଛି।
ମୋ ପାଇଁ କିମ୍ବା ଏଠି ବସିବା ଲୋକଙ୍କ ପାଇଁ ପଦ ବଡ଼ ନାହିଁ। କିନ୍ତୁ ସମସ୍ତେ ଜାଣିଛନ୍ତି, ଅତୀତରେ ପଦରେ ଆମେ କିଛି ଲାଭବାନ ହେଇନୁ, ଟଙ୍କା ଖାଇନୁ, ଟଙ୍କା ଗଣିନୁ, ଟଙ୍କାର ଆଦାୟ କରିନୁ। ମୁଁ ତ ସ୍ପଷ୍ଟ କହିଲି। ସେତିକିରେ ଯଦି କିଏ କହିବେ, ତାର ଖଣ୍ଡନ କରିବାର ମୋର କିଛି ଆଦର୍ଶ ଆବଶ୍ୟକତା ନାହିଁ। ଆମର ଜିଲ୍ଲାର ବାସିନ୍ଦା ସମସ୍ତେ ମୁଁ କ'ଣ ସବୁ ଜାଗାକୁ ଜାଣିଛନ୍ତି, ଗାଁ ଗହଳିରେ ସବୁଠୁ ଆରମ୍ଭ କରି ସବୁ ଜାଗାରେ ସମସ୍ତେ ଜାଣିଛନ୍ତି। ମୋର ପରିଚୟ କାହାକୁ ଦେବା ଦରକାର ନାହିଁ, ଚିହ୍ନା ମୋର ପରିଚୟ ଦରକାର ନାହିଁ। ଦେବେ, ଲୋକ ଉତ୍ତର ଦେବେ, ଆସନ୍ତା ଆଗାମୀ ଦିନମାନଙ୍କର ଲୋକ ଜବାବ ଦେବେ, ତାକୁ ମୁଁ ଅପେକ୍ଷା କରୁଛି। ଯାହା ଜବାବ ଦେବେ, ଲୋକ ଯଦି କହିବେ ତୁ ଶଳା ଚୋରଟା, ତୁ କରିବା ଦରକାର ନାହିଁ, ତୁ ଯା ଘରେ ବସ, ତୋ ଦ୍ୱାରା ଆମର କ୍ଷତି ହେଇଛି, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି। ଏ ସତ୍ସାହସ ଯଦି କାହାର ଅଛି କୁହନ୍ତୁ, କୋଉ ପ୍ଲାଟଫର୍ମରେ କୁହନ୍ତୁ, ମୁଁ ରାଜି। ମୁଁ କହିପାରିବି, ମୁଁ କରିବି, କରେଇ ଦେଖେଇବି।
ଏଇ ଯୋଉ ଗୋଟେ ବିଚାରଧାରା ସମାନ ଜଣାପଡୁଛି।
ଜାଣିନି।
ନାଇଁ, ଯୋଉ ମଞ୍ଚର ଲୋଗୋ ଦେଖିଲୁ କି ଯାହା ଦେଖିଲୁ, ମିଡିଆ ଦେଖିଲା।
ନାଇଁ, ତୁମ ଉତ୍ତର ଯିବାକୁ ଦିଅ। ମୁଁ କହିଲେ ତାପରେ ତୁମେ ଯାହା କହିବ। ତୁମେ ଗୋଟେ ପ୍ରଶ୍ନ କରୁଛୁ, ଠିକରେ ମୁଁ ଯାହା କହିବି ଶୁଣ। ମୋର ଉତ୍ତରଟା ହେଉଛି, କିଏ କେତେବେଳେ ମଞ୍ଚ କଲେ ମୁଁ କେବେ ଜାଣିନି, ମୋର ଜ୍ଞାତରେ ନାହିଁ। ଗୋଟେ ପ୍ରଥମ କଥା। ଦ୍ୱିତୀୟରେ, ମୁଁ ପ୍ରଥମରୁ ସ୍ପଷ୍ଟ କରି ଆସୁଛି, ମୋର ଜିଲ୍ଲାର ବାସିନ୍ଦାଙ୍କ ପାଇଁ ସେବା କରିବା ପାଇଁ ଏଇଟା ଗୋଟେ ମଞ୍ଚ, ଏଇଟା ଗୋଟେ ପ୍ଲାଟଫର୍ମ, ସୋଶାଲ ପ୍ଲାଟଫର୍ମ। Is not ରାଜନୈତିକ ଉଦ୍ଦେଶ୍ୟ ଲକ୍ଷ୍ୟ ତା ପଛରେ ନାହିଁ। ଆଗାମୀ ଦିନମାନଙ୍କରେ ଯଦି କେତେବେଳେ ବି ଯଦି ଏ ମଞ୍ଚ ନାଁରେ ଯଦି କିଏ ସେ ରାଜନୀତି କରନ୍ତି କିମ୍ବା ରାଜନୈତିକ କଥା ପ୍ରସଙ୍ଗ ଉଠାନ୍ତି, ସେତେବେଳେ ତୁମେ ପ୍ରଶ୍ନ କର, ମୁଁ ପ୍ରଶ୍ନ ଉତ୍ତର ଦେବି।
ଆଚ୍ଛା ଆଜ୍ଞା, ଯୋଉ ଛାଡ଼ିବାକୁ ଆଜି ବାଧ୍ୟ ହେଲେ?
ସେ ଉତ୍ତର ମୋ ପାଖରେ ନାହିଁ, ସେ ଉତ୍ତର ମୋ ପାଖରେ ନାହିଁ। କାରଣ ଉତ୍ତର ଯଦି ମୁଁ ଦେବାର ଆରମ୍ଭ କରିବି, କିଛି ଆରମ୍ଭ ହେବ ଇଆଡ଼କୁ ସିଆଡ଼କୁ। ମୁଁ ଚାହୁଁନି ଏ ପ୍ରସଙ୍ଗଟା ଅନ୍ୟ ଆଡ଼ୁ ଯାଉ।
ନାଇଁ, ଗୋଟେ 5 ଦଶନ୍ଧି ଧରି ଆପଣ ଗୋଟେ ସକ୍ରିୟ ରାଜନୀତିରେ ରହିଲେ।
ଆମକୁ ଯୋଉ କଷ୍ଟ ଲାଗୁଛି, ଆମକୁ ଯୋଉ କଷ୍ଟ ଲାଗୁଛି, ଆମେ କହିପାରିବୁନି।
ଦେଖିଥିଲୁ ବିଜୁ ପଟ୍ଟନାୟକ।
ମୋର ଜିଲ୍ଲାର ବାସିନ୍ଦାଙ୍କର ଇଣ୍ଟରେଷ୍ଟ ଉପରେ କିଛି ନାହିଁ, ମୋର କର୍ମୀମାନଙ୍କର ସ୍ୱାର୍ଥର ଉପରେ କିଛି ନାହିଁ। ମୋର କର୍ମୀ ଯାହା ଆଦେଶ କଲେ ସେ ମୁଁ କରିବାକୁ ବାଧ୍ୟ। ଆଜି ଯାହା ବି ଅଛି, ମୋ ଲୋକଙ୍କର ସମର୍ଥନରେ ଅଛି, ଲୋକଙ୍କର ଇଚ୍ଛାରେ ଅଛି, ଲୋକଙ୍କର ଦ୍ୱାରା ଅଛି। ମୁଁ ତେଣୁ କ'ଣ ପାଇଁ ହେଲା ନିଷ୍ପତ୍ତି ମୁଁ ଜାଣେ ନାହିଁ। ଗତ 5 ଦିନ ହେଲା ମୋତେ ନିଦ ହେଉନାହିଁ। ଲୋକଙ୍କଠୁ ଶୁଣୁଛି, ଲୋକଙ୍କ ପାଖରେ ଶୁଣିଲା ପରେ ମୁଁ କ'ଣ କରିବି କ'ଣ ନାହିଁ ମୁଁ ନିଶ୍ଚୟ ନିର୍ଣ୍ଣୟ ନେଇପାରୁନଥିଲି। କିନ୍ତୁ ଯେଉଁ ଲୋକ ମୋତେ ମଣିଷ କରିଛନ୍ତି, ମୋର ଦୁଇ ଭାଇ ମରିଲା ପରେ ମଧ୍ୟ ମୁଁ କେବେ ବି ଭାବିନଥିଲି କି ରାଜନୀତିରେ ରହିବି, କିନ୍ତୁ ମୋତେ ବାଧ୍ୟ କଲା ଲୋକମାନଙ୍କର ଶ୍ରଦ୍ଧା, ମମତା ଯାହା ମୋ ଉପରେ ଦେଖାଇଛନ୍ତି, ହୁଏତ ଏ ଜିଲ୍ଲାରେ କାହା ଉପରେ ଦେଖାଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୁଁ ଗର୍ବିତ ସେଥିପାଇଁ ମୁଁ ପୁନର୍ବାର ଆସିଲି, ଲୋକଙ୍କ ପାଖରେ ଠିଆ ହେଲି। ସେମାନେ ଆଦର କରୁଛନ୍ତି, ସେମାନେ ସବୁ ଯାକ ମର୍ଯ୍ୟାଦା ଦେଇଛନ୍ତି, ମୋତେ ଯେତିକି ଯାହା କରିବା କଥା କରୁଛନ୍ତି। ମୁଁ ଲୋକଙ୍କ ପାଖରେ ଚୋର ଋଣୀ, ହୁଏତ ଆମ ଜିଲ୍ଲାର ବାସିନ୍ଦା ପାଖରେ ମୁଁ ଋଣୀ। ଲକ୍ଷ୍ୟ ତାର ତାଙ୍କର ଗୋଡ଼କୁ ଜୁହାର କରିବି, କିନ୍ତୁ ସ୍ୱାଭିମାନ ଛାଡ଼ିକିରି କୋଉ ଲୋକ ଆମ ଜିଲ୍ଲାକୁ ଶାସନ କରିବେ ଏ କଥା ଆମେ ଗ୍ରହଣ କରିବୁ ନାହିଁ। ମୋର କର୍ମୀ କହିଲେ ମୁଁ ସେଟାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜି ପର୍ଯ୍ୟନ୍ତ ଆମକୁ ଦବାଇକିରି ଆସିଛ, ଆଉ ଦବାଇବ ନାହିଁ। ତୁମ କଥାର ଆମେ ଶୁଣିବାର ନାହିଁ। ଦରକାର ପଡ଼ିଲେ ଆଜି ଯଦି ହେଇନଥାନ୍ତା, ମଞ୍ଚ ହେଇନଥାନ୍ତା, କିଛି ଲୋକ କଂଗ୍ରେସକୁ ପଳେଇଥାନ୍ତେ, କିଛି ଲୋକ ବିଜେପିକୁ ପଳେଇଥାନ୍ତେ, ଆମେ ଆମ ଘରେ ବସିଥାନ୍ତୁ। କିନ୍ତୁ ଏହା ଚାହିଁନୁ, ଆମେ ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ରହିବା। ମୁଁ ବଞ୍ଚିବା ଯାଏଁ ମୋ ଜିଲ୍ଲାର ଉନ୍ନତି ପାଇଁ କିମ୍ବା ମୋ ଜିଲ୍ଲାର ଲୋକଙ୍କ ପାଇଁ ଯାହା ମୁଁ କରିପାରିବି ନିଶ୍ଚିତ ଭାବେ ମୁଁ କରିବି। It is my commitment.
ଆଜ୍ଞା, ବର୍ତ୍ତମାନ ଆପଣ
କର୍ମୀ ଭଲ ପାଇବେ ଯେ ପ୍ରାର୍ଥୀକୁ ଆମେ ସମର୍ଥନ କରିବୁ।
ଆଚ୍ଛା ଆଜ୍ଞା, କହିବେ କି ବର୍ତ୍ତମାନ
ଲୋକ ଚୟନ କରିବାର ଦାୟିତ୍ୱ ଆମର ନାହିଁ, କ୍ୟାଣ୍ଡିଡେଟ୍ ଚୟନ କରିବାର ଦାୟିତ୍ୱ ଆମର ନାହିଁ। ଏ ମଞ୍ଚ ଲୋକ ଚାହିଁଲା ଭଳିଆ, ଏ ଲୋକ ଭଲ ଲୋକ ଆମେ ସ୍ଥିର କରୁଛୁ, ତା ପଛରେ ଠିଆ ହବ, ଆମେ ଠିଆ ହବୁ।
ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି।
ଆମେ ରାଜନୀତି କରୁନାହୁଁ। ଅନାସ୍ଥା ପ୍ରସ୍ତାବ କଥା ଉଠିଲା କୋଉଠି? ଯଦି ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ଯଦି କୋଉଠି ନିର୍ଣ୍ଣୟ ନେବେ, ମୋର ସହଯୋଗ ଲୋଡ଼ିବେ, ମୋ ଦ୍ୱାରା ଯାହା ହେଇପାରିବ, ଭଲ ଲାଗିବ ମୋତେ ଯଦି ଭଲ କାମ, ମୁଁ ଠିଆ ହେବି। କିନ୍ତୁ ମୁଁ ଇନିସିଏଟ୍ କରିବି ନାହିଁ। ଇନିସିଏଟ୍ କଲେ ରାଜନୈତିକ ପଦକ୍ଷେପ ହେବ ନା ନାହିଁ?
ସାର୍, ଆଉ ଗୋଟିଏ କଥା, ବ୍ୟାନରରେ ନବୀନ ବାବୁ ବ୍ୟାନରରେ ନାହାନ୍ତି।
ବ୍ୟାନରରେ ନାହାନ୍ତି, ଠିକ ଅଛି। ହଉ।
ନବୀନ ବାବୁଙ୍କ ଉପରେ ଅଭିମାନ କରିଛନ୍ତି କି ଆପଣ?
ବାବୁ ଆମର ନେତା ଥିଲେ ଏବଂ ବିଜୁ ପରିବାରର ଜଣେ ମୁଖ୍ୟ ବ୍ୟକ୍ତି। ବର୍ତ୍ତମାନ ବି ବ୍ୟକ୍ତିଗତ ସମ୍ପର୍କ ମୋର ରହିଛି, ରହିବ। ଅନେକ ଦଳର ଲୋକଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ରାଜନୀତିକ ବ୍ୟାପାର ମୋର ବର୍ତ୍ତମାନ ନାହିଁ। ଆଗାମୀ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ମୋର ଲୋକ ଠିକ୍ କରିବେ, ମୁଁ ଠିକ୍ କରିବି ନାହିଁ। ନବୀନ ବାବୁଙ୍କୁ ମୁଁ ଗୋଟେ ପଦ କହି ସମାଲୋଚନା କରୁଛି କି? ନବୀନ ବାବୁଙ୍କ ଦ୍ୱାରା ଅନେକ କାର୍ଯ୍ୟକ୍ରମ ମୁଁ କହିଛି ବି କହିଲେ ସମୟ ହେବ ନାହିଁ। ବହୁତ କାର୍ଯ୍ୟକ୍ରମ କରିଛି। ଆମେ କିଛି ଦେଇଛୁ, ଆମେ MLA ଦେଇଛୁ, MP ଦେଇଛୁ, ସରକାରରେ ଭାଗିଦାର ହେଇଥିଲୁ, ସରକାରରେ କିଛି ଆମେ ଆମ ଜିଲ୍ଲାର ଉନ୍ନତି ପାଇଁ ଆଦାୟ କରିଥିଲୁ। ସେ ଆମକୁ ଦାନ ଦେଇନାହାନ୍ତି।
ଆଜ୍ଞା, ଦଳ ଯଦି ଗ୍ରହଣ କରିବନି ଏ ରେଜିଗ୍ନେସନଟାକୁ, ଆଉ କ'ଣ ବିଚାର କରିବା ପାଇଁ ପ୍ରୟାସ କଲେ କ'ଣ କରିବା ଆଜ୍ଞା ଏପର୍ଯ୍ୟନ୍ତ?
ଯାହା କରିବେ, ନିର୍ଦ୍ଦେଶ ଗ୍ରହଣ କରିବେ ନ କରିବେ, କାଲି କ'ଣ ହେବ, କାଲି ଆମେ ବଞ୍ଚିକି ରହିବା କି କ'ଣ ହେବ, କି କହିପାରିବା କି? ମୁଁ କହି ତାର ଉତ୍ତର ଗୋଟେ ଆର ଗୋଟେ ଇମାଜିନ୍ର ଉତ୍ତର ମୁଁ ଦେଇପାରିବିନି।
ଯଦି ସାର୍ ବିଜେଡି, ତାହେଲେ ଆପଣଙ୍କର ପଦକ୍ଷେପ କ'ଣ?
କ'ଣ ରହିବ ଆଗାମୀ ଦିନମାନଙ୍କର ଲୋକ ଠିକ୍ କରିବେ। ଯଦି ବି ବାବୁକୁ ପଚାରିଲା ବେଳେ ଯଦି ବ୍ଲାକମେଲ୍ କରିବା ପାଇଁ କରୁଛି ବୋଲିକି ସେଟା ପ୍ରମାଣିତ କରିବା ପାଇଁ ମୁଁ କ'ଣ କରିବାର ଅଛି, ସେ ଦିଗରେ ମୁଁ ନାହିଁ। ମୋର ଅପମାନ ହେଲା ଭଳିଆ କିମ୍ବା ମୋର ଲୋକଙ୍କର ଅପମାନ ହେଲା ଭଳିଆ କାର୍ଯ୍ୟ ମୁଁ କିଛି ବି କରିବି ନାହିଁ। ଯାହା ବି ହେବ ଆପଣମାନେ ଆଗାମୀ ଦିନମାନଙ୍କର ଦେଖିବେ। ମୁଁ କହୁନି ମୁଁ ଆଗକୁ ନବୀନ ପଟ୍ଟନାୟକ ଡାକିଲେ ଯିବିନି ବୋଲି, ବ୍ୟକ୍ତିଗତ ସମ୍ପର୍କ ଅଛି, ନିଶ୍ଚିତ ଭାବେ ମୁଁ ଯିବି। ଆଉ କିଏ ଡାକିଲେ ବି ଯିବି। ମୋର ଇଚ୍ଛା ହେଲେ ମୁଁ ଯାହା ପକେଇଲେ ଯିବି, କଥା ହେବାର କିଛି ମନା ନାହିଁ। ରାଜନୀତି କରିବାରେ ମୁଁ ଯେଉଁଟା କରିବା କଥା ନିଷ୍ପତ୍ତିଟା ଆମର ଲୋକଙ୍କର ନିଷ୍ପତ୍ତି, ମୋର ନିଷ୍ପତ୍ତି।
ଆପଣ ପ୍ରାଥମିକ ସଦସ୍ୟ ହେଉଛନ୍ତି, ମୋଟାମୋଟି ଭାବରେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି
ହଁ, ନାଇଁ, ମୁଁ ରାଜନୀତି କରିବି ନାହିଁ ତା ଅର୍ଥ ପବ୍ଲିକ ଲାଇଫରେ ରହିବିନି ବୋଲିକି ନାହିଁ।
ତା ଅର୍ଥ?
ପବ୍ଲିକ ଲାଇଫରେ ନିଶ୍ଚିତ ଭାବେ ରହିବି, ମୁଁ ମରିବା ପର୍ଯ୍ୟନ୍ତ ରହିବି, ତୁମର କିଛି ସନ୍ଦେହ ହେବା ଦରକାର ନାହିଁ। ପବ୍ଲିକ ଲାଇଫରେ ମୁଁ ଅଛି, ରହିବି।
ଆଜ୍ଞା, ଆଗାମୀ ଦିନରେ ଆପଣଙ୍କ ଇସ୍ତଫା।
ତାର ଉତ୍ତର ମୋ ପାଖରେ ନାହିଁ। ଗୋଟେ କଥା ତାର ଯେହେତୁ ତୁମେ ସେ ଗୋଟେ ମୂଲ୍ୟବାନ କଥାଟା ପଚାରିଲ, ତାର ଉତ୍ତରଟା ମୋତେ ଦେବାକୁ ବାଧ୍ୟ କରୁଛି। ମୁଁ କହିବି ନାହିଁ ବୋଲି କହିଥିଲି, କିନ୍ତୁ ତୁମେ ଯେଉଁ କହୁଛୁ, ଆମର ତିନି ତିନିଟା ପ୍ରାର୍ଥୀ ଠିଆ ହେଇଥିଲେ ଆସେମ୍ବଲିରେ ଗତ ଥର। ମୁଁ ଯେତେବେଳେ ଆକ୍ଟିଭ ଥିଲି, ଆମେ ସମସ୍ତେ ଆକ୍ଟିଭ ଥିଲୁ, ଆମେ ସମସ୍ତେ ମିଶିକିରି ଲଢ଼ିଥିଲୁ, ଆମେ ସହଯୋଗ କରୁଛୁ କି ନା ତୁମେମାନେ ସମସ୍ତେ ଭଲ ଭାବେ ଜାଣିଛ। ସେ ଯେଉଁ ପ୍ରାର୍ଥୀମାନେ କହିଲେ, ଭୁବନେଶ୍ୱର ଯାଇକି ସମସ୍ତଙ୍କୁ କହିଲେ, ତା ପୂର୍ବରୁ ସେ କହୁଥିଲେ ଭାସ୍କର ରାଓ କିଛି ନାହିଁ, ଭାସ୍କର ରାଓ ଭେଜା ପଡ଼ିଲା, ବେପାର କରୁଛି, ସବୁ କରୁଛି, ଲୋକ ସମ୍ପର୍କ ନାହିଁ, ଲୋକଠୁ ଦୂର ହେଇଗଲା। ଯେଉଁ ଲୋକ କହିଥିଲେ ସେ ଲୋକ କହିଲେ ଭାସ୍କର ରାଓ ଲାଗି ଆମେ ସମସ୍ତେ ତିନି ଜଣ ଯାକ ହାରିଗଲୁ, ଭାସ୍କର ରାଓ ସମସ୍ତଙ୍କୁ ହରାଇ ଦେଲା, ଏ କଥା ସେ କହିଲେ। ତେଣୁ କଂଗ୍ରେସ ଜିତିଲା କି ନହେଲେ ଭାସ୍କର ରାଓ ଜିତେଇ ଦେଲା, ତାର ଉତ୍ତର ମୋ ପାଖରେ ନାହିଁ, ସେମାନେ ଜବାବ ଦେଇଦେଲେ। ତେଣୁ ମୁଁ ତାର ଉତ୍ତର ଦେବାକୁ ଚାହୁଁନି। କିନ୍ତୁ ଗୋଟେ କଥା କହିବି, ରାୟଗଡ଼ା କନଷ୍ଟିଚୁଏନ୍ସିରେ ଗତ ନିର୍ବାଚନରେ ଯାହା ଭୋଟ ଆମେ ପାଇଥିଲୁ ତାଠୁ 20% ଅଧିକା ଭୋଟ ଏ ନିର୍ବାଚନରେ ଆମେ ପାଇଥିଲୁ। ଯଦି ଆମେ ବିରୋଧ କରୁଛୁ, ଅଧିକା ଭୋଟ ପାଇନଥାନ୍ତୁ। ବିଷମ କଟକରେ ମାଇନସ୍ ହେଲା, ଗତ ଥର ଯେତିକି ପାଇଥିଲେ କମ୍ ହେଲା, ଗୁଣପୁରରେ କମ୍ ହେଲା, କିନ୍ତୁ ରାୟଗଡ଼ାରେ ଅଧିକା ଭୋଟ ହେଲା। ପରସେଣ୍ଟେଜ ଅଫ ଭୋଟ ଯାହା ସିକ୍ୟୁର କରୁଥିଲେ ଆମେରିକା, ତାଠୁ 20% ଭୋଟ ଅଧିକା ହେଲା। ତାର ଉତ୍ତର ସେତିକା, ମୁଁ ଆଉ କିଛି ବିବରଣୀ ଦେବାକୁ ଚାହୁଁନାହିଁ, ଯେହେତୁ ସେଟା ଗୋଟେ ରାଜନୈତିକ ଦିଗକୁ ପଳେଇବ। ମୁଁ ଯେହେତୁ ଗୋଟେ ଡିସିପ୍ଲିନ୍ ୱେରେ ମୋର ମରାଲ କମିଟମେଣ୍ଟ ଅଛି, ମୁଁ କାହାକୁ କ୍ରିଟିସାଇଜ କରିବି?
ଏବେ ଆପଣମାନେ ସମସ୍ତେ।
ହଁ, ସମସ୍ତେ ଯେତିକି ଉପସ୍ଥିତ ଥିଲେ ସମସ୍ତଙ୍କର ଆମଦାନୀ ହେଇଛି, ସମସ୍ତଙ୍କର ମାନେ ବର୍ତ୍ତମାନ ଆମେ କେହି ପଦବୀ କିଏ ନାହୁଁ। ଆମେ ତିନି ଜଣ କେବେ କନଷ୍ଟିଟ୍ୟୁସନାଲ ପଦରେ କାଉନସିଲ ମେମ୍ବର ଅଛୁ, ଆମେ ତିନି ଜଣ ମାତ୍ର କାଉନସିଲ ମେମ୍ବର ଅଛୁ। ବାକି ସମସ୍ତେ ପ୍ରାଥମିକ ସଭ୍ୟ ତ କିଏ ଅଛନ୍ତି, ଆକ୍ଟିଭ ମେମ୍ବର କିଏ ଅଛନ୍ତି, ସମସ୍ତେ ସେ ପଦରୁ ଓହରି ଯାଇଛନ୍ତି, ବର୍ତ୍ତମାନ କିଏ ନାହାନ୍ତି। ଯେଉଁ କାହାକୁ ବାଧ୍ୟତା କରିବାର ନାହିଁ। ମୁଁ ତ କହିଲି, କଂଗ୍ରେସକୁ ଗଲେ ମାତ୍ର ମୋର ସ୍ୱାଗତ। ଯେଉଁମାନେ ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି, କଂଗ୍ରେସକୁ ଯାଇକି ଯଦି ଭଲ କାମ କରିପାରିବେ, ତାକୁ ମୁଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କର ମଙ୍ଗଳ ହଉ, ବିଜେପିକୁ ଯିବେ ମଙ୍ଗଳ ହଉ, ମୋର କିଛି କହିବାର ନାହିଁ। କିନ୍ତୁ ମଞ୍ଚର ସହଯୋଗ ସହାୟତା ଯେଉଁ ଲୋକମାନେ ଲୋଡ଼ିବେ ତାଙ୍କ ପାଖରେ ଆମେ ସମସ୍ତେ ଠିଆ ହେବୁ।
ଖଣ୍ଡ ଖଣ୍ଡ କରି ପଠେଇ ଦେଇଛି।